ପିଲାମାନେ, ଆଜିର ଭିଡ଼ିଓରେ ଆମେ କଣ୍ଡିସନାଲ୍ ସେଣ୍ଟେନ୍ସ ଶିଖିବା। ପ୍ରଥମେ ଆମେ ଜାଣିନେବା କଣ୍ଡିସନାଲ୍ ସେଣ୍ଟେନ୍ସ କାହାକୁ କହନ୍ତି। କଣ୍ଡିସନାଲ୍ ସେଣ୍ଟେନ୍ସ ସେଇ ସେଣ୍ଟେନ୍ସକୁ କହିବା ଯେଉଁ ସେଣ୍ଟେନ୍ସରେ ଗୋଟେ କଣ୍ଡିସନ୍ ଦିଆଯାଇଥିବ, ତା ସହିତ ତା'ର ରେଜଲ୍ଟ ମଧ୍ୟ ଦିଆଯାଇଥିବ। ଯଦି ଆମେ ଓଡ଼ିଆରେ କହିବା, ସର୍ତ୍ତ ଥିବା ବାକ୍ୟ ଆଉ ତା'ର ପରିଣାମ ଥିବ, ମାନେ ଗୋଟେ ସେଣ୍ଟେନ୍ସରେ ଗୋଟେ ସର୍ତ୍ତ ସହିତ ତା'ର ପରିଣାମ ଯଦି ଦିଆଯାଇଥିବ, ସର୍ତ୍ତ ପ୍ଲସ୍ ପରିଣାମ ଥିବ ଗୋଟେ ବାକ୍ୟରେ, ସେଇ ବାକ୍ୟକୁ ଆମେ କହିବା କଣ୍ଡିସନାଲ୍ ସେଣ୍ଟେନ୍ସ। କଣ୍ଡିସନାଲ୍ ସେଣ୍ଟେନ୍ସ ଚାରି ପ୍ରକାର ରହିଥାଏ: zero type, first type, second type and third type. So ଆଜିର ଏଇ ଭିଡ଼ିଓରେ ଆମେ zero type conditional sentence discuss କରିବା। ପ୍ରଥମେ ଜାଣିନେବା ଜିରୋ କଣ୍ଡିସନାଲ୍ ସେଣ୍ଟେନ୍ସ କେଉଁ ଟାଇପ୍ର ହେଇଥାଏ, ମାନେ ଜିରୋ କଣ୍ଡିସନାଲ୍ ସେଣ୍ଟେନ୍ସରେ କେଉଁ ଟାଇପ୍ର ସେଣ୍ଟେନ୍ସ ଆସିଥାଏ। ଜିରୋ କଣ୍ଡିସନାଲ୍ ସେଣ୍ଟେନ୍ସରେ ଜେନେରାଲ ଟ୍ରୁଥ୍, ଫ୍ୟାକ୍ଟ, ଡାଇରେକ୍ସନ୍ ଏସବୁ ସେଣ୍ଟେନ୍ସ ଆସିଥାଏ। ଜେନେରାଲ ଟ୍ରୁଥ୍, ଫ୍ୟାକ୍ଟ ମାନେ ସାମାନ୍ୟ ସତ୍ୟ, ଡାଇରେକ୍ସନ୍ ମାନେ ନିର୍ଦ୍ଦେଶ ଦିଆଯାଇଥିବ ଗୋଟେ ସେଣ୍ଟେନ୍ସରେ। ତ ସୋ ସେଇ ସବୁ ସେଣ୍ଟେନ୍ସରେ ଜିରୋ କଣ୍ଡିସନ୍ ସେଣ୍ଟେନ୍ସ ଇନକ୍ଲୁଡ଼ ହେଇଥାଏ। ସୋ ଜିରୋ କଣ୍ଡିସନାଲ୍ ସେଣ୍ଟେନ୍ସକୁ ଲେଖିବା ପାଇଁ ରୁଲ୍ ହେଉଛି ଇଫ୍ ପରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, ତାପରେ ଆପଣ ପୁଣି ଲେଖିବେ, ତାପରେ ଆପଣଙ୍କର ରେଜଲ୍ଟ ବାଲା ସେଣ୍ଟେନ୍ସକୁ ମଧ୍ୟ ଆପଣ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖିବେ। ମାନେ ଆମେ ଯେମିତି ଆମର ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ଲେଖୁ, ପ୍ରଥମେ ଆପଣ ଲେଖିବେ ଇଫ୍, ତାପରେ ସବଜେକ୍ଟ, ତାପରେ ଭର୍ବର first form, S ES form, ତାପରେ ଅବଜେକ୍ଟ, ପୁଣି ଗୋଟେ କମା ଲଗାଇକି ରେଜଲ୍ଟ ଥିବା ସେଣ୍ଟେନ୍ସକୁ ମଧ୍ୟ ଆପଣ ସେଇ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖିବେ। ଯେମିତିକି ଆପଣ ଷ୍ଟ୍ରକ୍ଚର ହେଇଯିବ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଏସ୍ ଇଏସ୍ ଫର୍ମ, ଲାଷ୍ଟରେ ଅବଜେକ୍ଟ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ନେଇକି ଏହାକୁ ଆହୁରି ଭଲ ଭାବରେ ବୁଝିନେବା। ଦେଖନ୍ତୁ, ଆମର ପ୍ରଥମ କଣ୍ଡିସନାଲ୍ ସେଣ୍ଟେନ୍ସ ହେଲା, ଯଦି ତୁମେ ପାଣିକୁ 100 ଡିଗ୍ରୀରେ ଗରମ କରିବ, ତାହା ବାଷ୍ପରେ ପରିଣତ ହେବ। ଦେଖନ୍ତୁ, ଆମର କଣ୍ଡିସନ୍ କ'ଣ ରହିଛି ନା ଯଦି ତୁମେ ପାଣିକୁ 100 ଡିଗ୍ରୀ ସେଲସିୟସରେ ଗରମ କରିବ, ତ ଏଇଟା ହେଲା ଆମର କଣ୍ଡିସନ୍। ରେଜଲ୍ଟ କ'ଣ ଆସିବ ନା ତାହା ବାଷ୍ପରେ ପରିଣତ ହେବ। ସୋ ବୁଝିଲେ, ଆମର କଣ୍ଡିସନ୍ ପାର୍ଟ ରହିଲା ଯଦି ତୁମେ ପାଣିକୁ 100 ଡିଗ୍ରୀରେ ଗରମ କରିବ, ଆଉ ଆନ୍ସର୍ ଯେଉଁଟା ଆସିବ ତାହା ବାଷ୍ପରେ ପରିଣତ ହେବ। ଏଇଟା ହେଲା ରେଜଲ୍ଟ ବା ପରିଣାମ ବାଲା ପାର୍ଟ। ସୋ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା ଷ୍ଟ୍ରକ୍ଚର ହିସାବରେ, if you heat the water at 100 degree Celsius, it evaporates. If you heat the water at 100 degree Celsius, it evaporates. ଦେଖନ୍ତୁ, ଆମେ ଇଫ୍ ଲେଖିଦେଲେ, ତୁମେ ପାଣିକୁ 100 ଡିଗ୍ରୀ ସେଲସିୟସରେ ଗରମ କରିବ, ତାର ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିଦେଲେ you heat the water at 100 degree Celsius. Result କ'ଣ ଆସିବ ନା ଏହା ବାଷ୍ପରେ ପରିଣତ ହେବ। ଏହାକୁ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିଦେଲେ ଇଟ୍ ଇଭାପୋରେଟ୍ସ। ସୋ ଆମର ସେଣ୍ଟେନ୍ସ ହେଇଗଲା if you heat the water at 100 degree Celsius, it evaporates. Then next sentence, ଯଦି ଆମେ ଅନୁପସ୍ଥିତ ହେବା ତେବେ ଆମକୁ ଫାଇନ୍ ଦେବାକୁ ହେବ। କିନ୍ତୁ ଏଠାରେ ମଧ୍ୟ ଆମର କଣ୍ଡିସନ୍ କ'ଣ ରହିଛି ନା ଯଦି ଆମେ ଅନୁପସ୍ଥିତ ହେବା ତେବେ ଆମକୁ ଫାଇନ୍ ଦେବାକୁ ପଡ଼ିବ। ଆମର କଣ୍ଡିସନ୍ ଥିବା ସେଣ୍ଟେନ୍ସ ହେଉଛି ଯଦି ଆମେ ଅନୁପସ୍ଥିତ ହେବା ତେବେ ଆମକୁ ଫାଇନ୍ ଦେବାକୁ ହେବ। ଏହା ହେଉଛି ଆମର ପରିଣାମ ବାଲା ସେଣ୍ଟେନ୍ସ। ସୋ ଆମର ସେଣ୍ଟେନ୍ସ ହେଇଯିବ if we absent, we have to pay the fine. If we absent, we have to pay the fine. ଯଦି ସେ ନ ଆସେ ତେବେ ମୋତେ ଜଣାଅ। ଯଦି ସେ ନ ଆସେ ତେବେ ମୋତେ ଜଣାଅ। ଦେଖନ୍ତୁ, ଏହା ନିର୍ଦ୍ଦେଶ ସେଣ୍ଟେନ୍ସ, ମାନେ ଡାଇରେକ୍ସନ୍ ଦିଆଯାଉଛି ଯେ ଯଦି ସେ ନ ଆସେ ବା ସେ ଯଦି ନ କାମ କରେ ତାହେଲେ ମୋତେ ଜଣାଅ, ମୋତେ ନିର୍ଦ୍ଦେଶ ଦିଅ ବା ମୋତେ ଜଣାଅ। ଏହା ହେଉଛି ଆମର ଡାଇରେକ୍ସନ୍ ବାଲା ସେଣ୍ଟେନ୍ସ ବା ଜିରୋ କଣ୍ଡିସନର ଇଏ ଗୋଟେ ମଧ୍ୟ ଡାଇରେକ୍ସନ୍ ବାଲା ସେଣ୍ଟେନ୍ସ। ସୋ ଆମର ସେଣ୍ଟେନ୍ସ ହେଇଯିବ if he doesn't come, inform me. If he doesn't come, inform me. ଯଦି ସେ ଆସେ ତେବେ ତାକୁ ଅପେକ୍ଷା କରିବାକୁ କୁହ। ଏହା ମଧ୍ୟ ନିର୍ଦ୍ଦେଶ ଥିବା ସେଣ୍ଟେନ୍ସ। ଏହାକୁ ଆମେ ଲେଖିବା if he comes, ask him to wait. If he comes, ask him to wait. ଯଦି ଦରକାର ହୁଏ ତାହେଲେ ମୋତେ କଲ୍ କର। If it is needed, call me. If it is needed, call me. ଏହା ମଧ୍ୟ ନିର୍ଦ୍ଦେଶ ଥିବା ସେଣ୍ଟେନ୍ସ। ଯଦି ଆମେ ଧାତୁକୁ ଆଘାତ ଦେବା ତେବେ ତାହା ଲମ୍ବିଯିବ। If we beat metals, they spread. If we beat metals, they spread. ଏହା ହେଉଛି ସତ୍ୟ ଘଟଣା, ମାନେ ସାମାନ୍ୟ ସତ୍ୟ, ଏହା କେବେ ବଦଳିବ ନାହିଁ, ମେଟାଲର ଏଇଟା ଗୁଣ। ଦେନ୍ ନେକ୍ସଟ ସେଣ୍ଟେନ୍ସ, ଯଦି ତୁମେ ବରଫକୁ ଗରମ କରିବ ତେବେ ତାହା ତରଳିଯିବ। If you heat ice, it melts. If you heat ice, it melts. ପିଲାମାନେ, ଇଏ ମଧ୍ୟ ଆମର ଟ୍ରୁଥ୍ ବା ଫ୍ୟାକ୍ଟ ଜିନିଷ। ସୋ ଏଇସବୁ ସେଣ୍ଟେନ୍ସ ହେଲା ଆମର ଜିରୋ କଣ୍ଡିସନାଲ୍ ସେଣ୍ଟେନ୍ସ।
ଭାବୁଛି ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଜିରୋ କଣ୍ଡିସନାଲ ସେଣ୍ଟେନ୍ସ ଭଲ ଭାବରେ ବୁଝା ପଡ଼ିଯାଇଥିବ। ନେକ୍ସଟ ଭିଡ଼ିଓରେ ମୁଁ ଫାର୍ଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ଅପଲୋଡ଼ କରିବି।